ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ତୀବ୍ର ପ୍ରତିକ୍ରିୟା। ସେ କହିଛନ୍ତି ଯେ ମୁଁ କାହାକୁ ଡରେନି। ନ୍ୟାସନାଲ ହେରାଲ୍ଡ କାର୍ଯ୍ୟାଳୟ ପରିସରରେ ଥିବା ୟଙ୍ଗ ଇଣ୍ଡିଆନ୍ ଅଫିସକୁ ସାମୟିକ ଭାବରେ ସିଲ୍ କରାଯିବା ପରେ ରାହୁଲ କହିଛନ୍ତି ଯେ କେନ୍ଦ୍ର ସରକାର ଯାହା କରିବା କଥା କରନ୍ତୁ, କିଛି ଯାଏ ଆସେ ନାହିଁ। ତେଣେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ବି ସମନ କରିଛି।
हम नरेंद्र मोदी से नहीं डरते हैं, समझ गए बात? कर लें जो करना है,
ବିଜେପିକୁ ରାହୁଲଙ୍କ ଇଡି ଚ୍ୟାଲେଞ୍ଜ। କହିଲେ ଯାହା କରୁଛ କର, ମୁଁ ଡରିବିନି।
कुछ फर्क नहीं पड़ेगा। जो हमारा काम है।
ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଇଡି ଫୁଲ୍ ଆକ୍ସନ ମୋଡ୍ରେ ଥିବାବେଳେ ଏହାକୁ ବିଜେପିର ଆକ୍ରୋଶମୂଳକ ରାଜନୀତି କହି ବିରୋଧ କରିଆସୁଛି କଂଗ୍ରେସ। ତେବେ ରାହୁଲ ଓ ସୋନିଆଙ୍କୁ ଜେରା ପରେ ଗତକାଲି ହେରାଲ୍ଡ ହାଉସ୍ରେ ଥିବା ୟଙ୍ଗ ଇଣ୍ଡିଆନ୍ ଲିମିଟେଡ୍ ଅଫିସକୁ ବି ସିଲ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏ ସମ୍ପର୍କରେ ବହୁଦିନ ପରେ ମୁହଁ ଖୋଲିଛନ୍ତି ରାହୁଲ। ପ୍ରତିକ୍ରିୟା ରଖି କହିଛନ୍ତି, ବିଜେପି ଭାବୁଛି ଏଭଳି ଟିକିଏ ଚାପ ପ୍ରୟୋଗ କଲେ ଆମେ ଚୁପ୍ ହୋଇଯିବୁ, କିନ୍ତୁ ଆମେ ଭୟଭୀତ ନୁହେଁ। ଏହାଦ୍ୱାରା ଆମର କିଛି ଫରକ ପଡ଼ିବ ନାହିଁ।
आप नेशनल हेराल्ड की बात कर रहे हैं, देखिए ये पूरा इंटिमिडेशन का अटेम्प्ट है। ये सोचते हैं कि थोड़ा सा प्रेशर डाल के हमें चुप कर देंगे। हम चुप नहीं होने वाले हैं। जो इस देश में नरेंद्र मोदी जी, अमित शाह जी कर रहे हैं लोकतंत्र के खिलाफ, उसके खिलाफ हम खड़े रहेंगे, चाहे ये कुछ भी कर दें, कोई फर्क नहीं पड़ता। हम इंटिमिडेट नहीं होंगे, हम नरेंद्र मोदी से नहीं डरते हैं, समझ गए बात? कर लें जो करना है, कुछ फर्क नहीं पड़ेगा। जो हमारा काम है देश की रक्षा करना, लोकतंत्र की रक्षा करना, देश में जो हार्मनी है उसको मेंटेन करना, वो मैं करता रहूंगा। ये कुछ भी कर लें, कोई फर्क नहीं पड़ता।
जो प्राइम प्रॉपर्टी है, जो करोड़ों करोड़ की है, उनको ट्रांसफर कर दिया यंग इंडिया में एक परिवार के पास। और यहां ये कह रहे हैं याचना नहीं होगी, रण होगी। वाह, करप्शन भी करेंगे और रण भी करेंगे, दोनों तो नहीं हो सकता है। भ्रष्टाचार और रण ये नहीं हो सकता है, और भ्रष्टाचार और रन RUN ये भी नहीं हो सकता है। भ्रष्टाचार हुआ है तो पकड़े जाएंगे, भ्रष्टाचार हुआ है तो कानून के सामने आपको पेश होना ही पड़ेगा। कांग्रेस से सिर्फ इतना कहना है कि ये ड्रामा बंद करिए।
ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଗତ ମାସରେ ରାହୁଲ ଗାନ୍ଧୀଙ୍କୁ 5 ଦିନ ଧରି ମାରାଥନ ଜେରା କରିଥିଲା ଇଡି। ପଚାରିଥିଲା 150ରୁ ଅଧିକ ପ୍ରଶ୍ନ। ଏହାପରେ ସୋନିଆ ଗାନ୍ଧୀଙ୍କୁ 3 ଦିନରେ 100ରୁ ଅଧିକ ପ୍ରଶ୍ନ ପଚାରିଥିଲା। ତେଣେ ପୂର୍ବରୁ ଥରେ ଜେରା ହୋଇସାରିଥିବା ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଇଡି ପୁଣି ଥରେ ସମନ କରିଛି। ତେବେ ବର୍ତ୍ତମାନ ସଂସଦ ଅଧିବେଶନ ଚାଲିଥିବା ବେଳେ ଏଭଳି ସମନ କରାଯିବା ଠିକ୍ କି ବୋଲି ରାଜ୍ୟସଭାରେ ପଚାରିଛନ୍ତି ଖଡ଼ଗେ। ବର୍ତ୍ତମାନ ସ୍ଥିତିରେ ଦେଶରେ ଗଣତନ୍ତ୍ର ବଞ୍ଚିଛି କି ବୋଲି କେନ୍ଦ୍ରକୁ ନିଶାନା କରି ସେ ପ୍ରଶ୍ନ କରିଛନ୍ତି। ଜବାବରେ କେନ୍ଦ୍ରମନ୍ତ୍ରୀ ତଥା ଲୋକସଭାରେ ବିଜେପି ନେତା ପୀୟୁଷ ଗୋଏଲ କହିଛନ୍ତି, କେନ୍ଦ୍ର ସରକାର କୌଣସି ତଦନ୍ତକାରୀ ସଂସ୍ଥା କାର୍ଯ୍ୟରେ ହସ୍ତକ୍ଷେପ କରନ୍ତି ନାହିଁ। କଂଗ୍ରେସ ଶାସନ ବେଳେ ସେମିତି ହୋଇଥାଇପାରେ, କିନ୍ତୁ ଏବେ ଯଦି କେହି ଭୁଲ କରିବ, ସଂସ୍ଥା ତାର କର୍ତ୍ତବ୍ୟ କରିବ।
हमारे कांग्रेस प्रेसिडेंट के घर को दिल्ली पुलिस ने पूरा घेरा डाल के रखा है और राहुल गांधी जी के घर को भी पूरा पुलिस घेरा कर डाल के रखा है।
माननीय लोपी, हाँ।
अगर ये सदन चल रहा है, हाँ?
Please come to subject. नहीं, please come to the subject.
कोई सदन का विषय नहीं है। सदन में बहुत व्यवस्थित तरीके से bill चल रहा है, कानून अपनी व्यवस्था कर रहा है, अपना काम कर रहा है, उसमें सरकार के ऊपर टिप्पणी करने का कोई मतलब नहीं है।
Please, no. Please, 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 no. Nothing is going on record. इस बिल पर चर्चा के अलावा कोई और बात रिकॉर्ड पर नहीं जा रही है, कोई और बात रिकॉर्ड पर नहीं जा रही।
जब कारनामे ऐसे करो तो उस समय चिंता करनी चाहिए।
प्लीज।
ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଏବେ ଫୁଲ୍ ଆକ୍ସନ ମୋଡ୍ରେ ଇଡି। ରାହୁଲ ଏବଂ ସୋନିଆଙ୍କୁ ଜେରାର କିଛି ଦିନ ପରେ ଗତ ମଙ୍ଗଳବାର ଆସୋସିଏଟେଡ୍ ଜର୍ନାଲ୍ସ ଲିମିଟେଡ୍ ପକ୍ଷରୁ ପ୍ରକାଶିତ ନ୍ୟାସନାଲ ହେରାଲ୍ଡ ଖବରକାଗଜର ମୁଖ୍ୟ କାର୍ଯ୍ୟାଳୟ ହେରାଲ୍ଡ ହାଉସ୍ ସମେତ ଦିଲ୍ଲୀର 12ଟି ସ୍ଥାନରେ ଚଢ଼ାଉ କରିଥିଲା ଇଡି। ଆଉ ଏହାର ଠିକ୍ ପରଦିନ ଅର୍ଥାତ୍ ଗତକାଲି ସେହି କୋଠାରେ ଥିବା ୟଙ୍ଗ ଇଣ୍ଡିଆନ୍ ଅଫିସକୁ ସିଲ୍ କରିଦିଆଯାଇଛି।
ହେରାଲ୍ଡ ହାଉସ୍ରେ ରେଡ୍ ପରେ ସେଠାରେ ଥିବା ୟଙ୍ଗ ଇଣ୍ଡିଆନ୍ ଅଫିସ୍ ସିଲ୍। ବିନା ଅନୁମତିରେ ଏହି ପରିସରକୁ ନ ଖୋଲିବା ପାଇଁ ନୋଟିସ୍ ଲାଗିଛି। ତେବେ ଇଡି ପକ୍ଷରୁ କୁହାଯାଇଛି, ୟଙ୍ଗ ଇଣ୍ଡିଆନ୍ର ପ୍ରିନ୍ସିପାଲ ଅଫିସର ମଲ୍ଲିକାର୍ଜୁନ ଖଡ଼ଗେ ସେଦିନ ଚଢ଼ାଉ ବେଳେ ଅନୁପସ୍ଥିତ ଥିବାରୁ ପ୍ରମାଣକୁ ସଂରକ୍ଷିତ ରଖିବା ପାଇଁ ଏହି ଅସ୍ଥାୟୀ ସିଲ୍ କରାଯାଇଛି। ପ୍ରମାଣ ସଂଗ୍ରହ ପରେ ସିଲ୍ ଖୋଲି ଦିଆଯିବ।
ସେପଟେ ଗତକାଲି ଦିଲ୍ଲୀସ୍ଥିତ ଏଆଇସିସି ଅଫିସ ଓ ସୋନିଆଙ୍କ 10 ଜନପଥ ବାସଭବନ ବାହାରେ ବହୁ ସଂଖ୍ୟକ ପୋଲିସ ମୁତୟନ ହୋଇଥିବା ବେଳେ କଂଗ୍ରେସକୁ ଘେରାବନ୍ଦୀ କରାଯାଇଛି ଏବଂ ଏହା କେନ୍ଦ୍ରର ଚରମ ଆକ୍ରୋଶମୂଳକ ରାଜନୀତି ବୋଲି ଆରୋପ ଲଗାଇଛି କଂଗ୍ରେସ। କହିଛି, ସୋନିଆ ଓ ରାହୁଲ ଗାନ୍ଧୀଙ୍କୁ ଆତଙ୍କୀ ଭଳି ବ୍ୟବହାର କରାଯାଉଛି। ଏହା ଅଘୋଷିତ ଏମର୍ଜେନ୍ସି। ବିଜେପି ଏହାର ଜବାବ ରଖିଛି।
जब हमने हमारा प्रदर्शन जो होने वाला है परसों दिन, उसको रोकने के लिए आज से ही शुरुआत गृहमंत्री और जो गृहमंत्री का जो कब्जा है दिल्ली पुलिस, दोनों साथ मिलकर यहाँ जो पुलिस बल आए हैं हमारे पार्टी के सामने, हमारे दफ्तरों के सामने, हमारे नेताओं के घर के सामने, ये बिल्कुल साफ है कि प्रधानमंत्री भय की राजनीति, प्रतिशोध की राजनीति, धमकी की राजनीति में विश्वास रखते हैं।
बार बार जिस प्रकार से कांग्रेस पार्टी जब कार्रवाई भ्रष्टाचार पर होती है, उसे अत्याचार बोलकर दुराचार पर उतर आती है। इससे पहले भी आपने देखा होगा कि कांग्रेस पार्टी के तमाम जो नेता है, परिवार तो ईडी के सामने साइलेंट होता है, परंतु कांग्रेस के नेता सड़कों पर वायलेंट हो जाते हैं।
ତେଣେ ଅଗଷ୍ଟ 5ରେ ଦିଲ୍ଲୀରେ କଂଗ୍ରେସ ବିକ୍ଷୋଭ କରିପାରିବ ନାହିଁ ବୋଲି ଦିଲ୍ଲୀ ପୋଲିସ ଦଳକୁ ଚିଠି ଲେଖିଥିବା ସୂଚନା ମିଳିଛି। ତଥାପି କିଛି ବିକ୍ଷୋଭକାରୀ ଆକବର ରୋଡସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଏକାଠି ହୋଇପାରନ୍ତି ବୋଲି ସ୍ପେଶାଲ ବ୍ରାଞ୍ଚ ପକ୍ଷରୁ ସୂଚନା ମିଳିବା ପରେ ପ୍ରତିଷେଧକ ବ୍ୟବସ୍ଥା ଭାବେ ବ୍ୟାରିକେଡ୍ ଲଗାଇବା ସହିତ ଅଧିକ କର୍ମଚାରୀ ମୁତୟନ କରାଯାଇଥିବା ଦିଲ୍ଲୀ ପୋଲିସ କହିଛି। Bureau report, ଓଟିଭି।